ଆଜ୍ଞା, 2 ଟଙ୍କିଆ ବାଇକ। ଆମର ଜ୍ଞାନ କେତେ?
ଧନ ଭବିଷ୍ୟତ ଅଛି, ସମ୍ଭାଳିଲେ ଅନେକ ଜୀବନରେ ଆସିବ।
ରହ, ତମେ ତ ବୃଦ୍ଧ ଲୋକ, ତମର ଏମିତି ଜୋଶ, ଆମେ ଟୋକା ରାଗ, ଆମର ଜୋଶ କମିଲାଣି।
ଆଉ କୁଆଡେ?
ଏ ଆଲୋଚନା ମାଧ୍ୟମରେ ଆପଣଙ୍କୁ କହିବି, ଶୁଣନ୍ତୁ କେତେଟା କଥା। ଅନେକ ନୀତି ଶିକ୍ଷା କଥା ଅଛି। ଆମେ ଯୋଉ ସତ୍ୟନାରାୟଣଙ୍କ ପାଲା କରୁଛେ, ଆମେ ସତ୍ୟ ପଣ୍ଡିତ ସମସ୍ତେ ଆମର ହଉଛେ। ପ୍ରଥମ ପଦଟି ମୁଁ ବୋଲିଲି, ଜୀବ ବଡ଼ ମାୟା ମଦାରୀ, ସମସ୍ତଙ୍କୁ ଠକି ଚାଲିଗଲା ରେ। କାହାକୁ କେତେ ସେ କଥା ଦେଇଥିଲା?
କଣ କଥା ଦେଇଥିଲା?
ପଣ୍ଡିତ, ଇଏ ଜୀବ କଣ କଥା ଦେଇଥିଲା? ମଉସା।
ଆମ ଭିଣେଇ, ମୋ ବାପା ମୋର ଜାତି କଥା ଦେଇଥିଲେ, କହିଲେ, ପୁଅରେ, ତୋ ପାଇଁ ବ୍ୟାଙ୍କ ବାଲାନ୍ସ ଅନେକ ଟଙ୍କା ରଖିବି, କୋଠା ବାଡି 7ରୁ 8, 10, 15 ତାଲା କରିବି, ଗୋଟେ ସୁନ୍ଦରିଆ ବୋହୂ ଆଣିବି। ମୋ ଧନ ମୋ ପାଖରେ ଅଛି।
ଆଉ
ଚାଲିଗଲେଣି।
4 ବର୍ଷ ହେଲା ଗଲାଣି।
ରହ ମଉସା। ପଣ୍ଡିତ, ଜୀବ କେତେବେଳେ ଚିନ୍ତା କରେ ନା ମୋର ଘର, ମୋର ଘର, ମୋର ରଥ, ମୋର ସହୋଦର, ଏକଥା ଚିନ୍ତା କରେ। ଲୋଭ, ମୋହ, ମାୟା, ମଦ, ମାତ୍ସର୍ଯ୍ୟ ଅନେକ ଚିନ୍ତା କରେ। ମୋର ଧନ, ଜନ, ଯୌବନ, ଜୀବନ ଏଗୁଡାକ ଦରକାର। ଜୀବ ପ୍ରଥମେ କଣ ଶପଥ କରିଥିଲା? ଅତିବଡ଼ ଜଗନ୍ନାଥ ଦାସ, ଓଡ଼ିଆ ଭାଗବତ, ଗୋଟିଏ ପଦ କଲମ କହିଲେ, ମୋ ବୋପାଲୋ, ଓ ସାମ ଥାନ୍ତା ମୁଁ କରିଥାନ୍ତି। ସାମ ତ ମରିଗଲା, ତମ ମଶାଣିରେ କରିବ ତାଙ୍କ ସାଙ୍ଗରେ।
ଖାଲି ଚାମଡ଼ା ଖଣ୍ଡ ଦରକାର।
ମୋ ସ୍ୱର୍ଗକୁ ପଳେଇବ ମେସିନ୍ ବାନ୍ଧିକି। ଅତିବଡ଼ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋଟିଏ ପଦ କଲମ କଲେ। କହିଲେ, ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ। ବିଦ୍ୱାନ ପଣ୍ଡିତ କଦମ୍ବ ଭାଗବତର ଅତିବଡ଼ ଜଗନ୍ନାଥ ଦାସ କହିଲେ, ଅନେକ ଜନ୍ମ ତପ ଫଳେ
ମାନବ ଜନ୍ମ।
ଇଏ ଜୀବ 84 ଲକ୍ଷ ଯୋନି ତପସ୍ୟା କରିବା ଫଳରେ ଇଏ ଜୀବ କହୁଛି, ହେ ପରମ ଚିନ୍ତାମଣି, ହେ ବିଶ୍ୱ ପିତା, ବିଶ୍ୱ କର୍ତ୍ତା, ବିଶ୍ୱ ସ୍ରଷ୍ଟା, ବିଶ୍ୱ ଗୁରୁ, ବିଶ୍ୱବନ୍ଧୁ ଠାକୁର, ହେ ପୁରୁଷ ସ୍ରଷ୍ଟା, ପୁରୁଷ କର୍ତ୍ତା, ପୁରୁଷ ବନ୍ଦା, ସଚିଦାନନ୍ଦ କମନୀୟ ମୂର୍ତ୍ତି, ହେ ସଗୁଣ ନିର୍ଗୁଣ ନିରାକାର ନିରଞ୍ଜନ, ମୋତେ ତୁ ଟିକେ ମାନବ ଜନ୍ମ ଦେ। ଆଜ୍ଞା, ଇଏ ମାନବ ଜନ୍ମରେ ଲାଭ କଣ?
ମାନବ ଜନ୍ମ ଲାଭ କଣ?
ଆଜ୍ଞା, ଇଏ ମାନବ ଜନ୍ମରେ କିଛି ଲାଭ ଅଛି କି? କହିଲେ, ମାନବ ଦୁର୍ଲଭ ଦେହେ କ୍ଷଣଭଙ୍ଗୁର, ତାପି ଦୁର୍ଲଭ ପ୍ରିୟ ଦର୍ଶନ। ରହ। ଆଜ୍ଞା, ଗୋଟେ ପକ୍ଷୀ ମୟୂର ଜନ୍ମ ହେଲେ ତା ପୁଚ୍ଛ ଭଗବାନଙ୍କର କାର୍ଯ୍ୟରେ ଲାଗିବ।
ଶୋଭା ପାଆନ୍ତା।
ହସ୍ତୀ ଜନ୍ମ ହେଲେ ଆଜ୍ଞା, ଗଜଦନ୍ତ ପଲଙ୍କ ତିଆରି ହବ।
ଶୟନ କରିଥାନ୍ତେ।
କିଏ ମନୁଷ୍ୟର ଶରୀରରେ କିଛି କାର୍ଯ୍ୟରେ ଆସିପାରିବ କି?
ନା ନା ନା।
କହିଲେ, ମାନବ ଦୁର୍ଲଭ ଦେହି ଦେହି କ୍ଷଣଭଙ୍ଗୁର।
ତାହେଲେ ଦୁର୍ଲଭ ଦେଇ କାହିଁକି କୁହାଗଲା ମଣିଷକୁ?
ଆଜ୍ଞା, ଗୋଟେ ଆପଣଙ୍କର ହିଂସ୍ର ଜନ୍ତୁ ଆପଣଙ୍କୁ କ୍ଷତ ବିକ୍ଷତ କରିଦେବ, ପଛରେ ସେ ବୁଝିପାରିବ କିଛି?
ତାର ବିଚାର ନାହିଁ।
ସେ ପଶୁଟା।
କିନ୍ତୁ ବୁଝିବ କିଏ?
ମଣିଷ।
ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କହିଲେ, ଦଣ୍ଡି ଶକ୍ତି ଜାଗ।
ଅତିବଡ଼ି ଜଗନ୍ନାଥ ଦାସ କହିଲେ,
ମଉସା କହିଲେ, ଦଣ୍ଡିବା ଶକ୍ତି ଯାର ଥାଇ ଏକମାତ୍ର ମନୁଷ୍ୟ କ୍ଷମା କରିବ। କେଉଁ ମନୁଷ୍ୟ? ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କହିଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ। କହିଲେ, ହିଂସ୍ର ଜନ୍ତୁ ସିଂହ ହସ୍ତୀ ଠେଇ ଦିବ୍ୟ ଜ୍ଞାନ ପ୍ରଭୁ ଦେଇନାହାନ୍ତି। ଏକମାତ୍ର ମନୁଷ୍ୟ ଶରୀରରେ ଟିକେ ଦିବ୍ୟ ଜ୍ଞାନ ଦେଇଛନ୍ତି। ଆମେ ପାଲା କରୁଛେ, ପାଞ୍ଚ ଲୋକଙ୍କୁ ବୁଝଉଛେ, ଆମ ଶରୀରରେ ଦିବ୍ୟ ଜ୍ଞାନ ନାହିଁ। କାହାକୁ ଦି ଟଙ୍କିଆ କହିଲେଣି ତ, କାହାକୁ ଆଜ୍ଞା ଏଇ ମନୁଷ୍ୟ ଜନ୍ମରେ ପାଦ ତଳେ ଗଳି ସାରିଲେ।
ଗୋଟେ ଅହଙ୍କାର।
ଆଜ୍ଞା, ଏ ଯୋଉ ଅହଙ୍କାର, ଲୋଭ, ମୋହ, ମାୟା କେତେ ଦିନ ଟିକେ ଆଗକୁ ଯାଇ କହିବି ରହ। ସେଥିପାଇଁ କହିଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯାହା ଶରୀରରେ ପଣ୍ଡିତ ଟିକେ ଦିବ୍ୟ ଜ୍ଞାନ ନୁହେଁ ନାହିଁ, ତାକୁ କଣ କହିବା?
ପଶୁ ସହିତ ସମାନ।
ଏ
ପଶୁ ସହିତ ସମାନ।
ସେଥିପାଇଁ କବିବର ଜଗନ୍ନାଥ ଦାସ କହିଲେ, ଭାଗବତ ଗୋଟିଏ କଥା ସ୍ମରଣ କରେ। କହିଲେ, ହୃଦୟରେ ଯାର ଦୟା ନାହିଁ,
ଦେଲା ବେଳକୁ ବ୍ରେକ୍ ଚାଟୁଛି।
କହିଲେ, ଯାହାର ଦୟା ଭାବ ନାହିଁ, ସେ ଆଜ୍ଞା ଚଣ୍ଡାଳ ନା? ଯିଏ ପାଞ୍ଚ ବର୍ଣ୍ଣ କଥାକୁ ନ ବୁଝେ, ସିଏ ଚଣ୍ଡାଳ ନା? ରହ, ଆଗକୁ ଯିବା। ମୋର କଥା ରହିଲା ଚକ୍ଷି ଜୀବ ଚିନ୍ତା କରୁଛି 84 ଲକ୍ଷ ଯୋନି ଭ୍ରମଣ କରି। ଆଜ୍ଞା, ଏଇଠି ଗୋଟିଏ ପଦ ମୋର ରହିଲା ଭାଗବତ। ଅନେକ ଜନ୍ମ ତପ ଫଳେ ମହୀତଳେ, ମହୀ ତ ପୃଥିବୀ, ତାପରେ ହେଲା ପାତାଳ। ପିଲାଟା ଜନ୍ମ ହେଲା ବେଳେ କୋଉ ପାତାଳରେ ପଡୁଛି, ସସ୍ପେନ୍ସ ରଖିବି।
ସେ କଣ ବେଙ୍ଗ ଗାତରେ ବସିବ?
କେହି କେହି କୁହନ୍ତି ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ରବି ତଳେ। ଭୁଲ, ଭାଗବତ ଭୁଲ ହେଇଛି। ଆଗକୁ ମାଡ଼ି ଚାଲିବା। ଯତବେଳା
ହଁ ହଁ
ଯତବେଳା କୃଷ୍ଣ ଶତବାରଂ ଭବେତ
ସାକ୍ଷୀ ସମ୍ମୁଖେ। ସାକ୍ଷୀ ସମ୍ମୁଖେ।
ଜୀବ କହିଲା ଯେତେବେଳେ ମାତୃଗର୍ଭରେ ରହିଲା, କହିଲେ ଯତ ବେଳା ମାତୃଗର୍ଭେ ତତ ବେଳା କୃଷ୍ଣ ପାର୍ଶ୍ୱ। କହିଲା, ହେ କୃଷ୍ଣ, ଶତବାରଂ ଭବତ ଜନ୍ମ, ମୁଁ ତତେ ଏତେ ଜନ୍ମ ଜନ୍ମାନ୍ତର ଡାକିଲାଣି, ତୁମେ ସାକ୍ଷୀ ଥାଅ। ଶତବାରଂ ଭବତ ଜନ୍ମ କୃଷ୍ଣସ୍ତୁ ସାକ୍ଷୀ ସମ୍ମୁଖେ, ତୁମେ ସାକ୍ଷୀ ଥାଅ। ଏ ମର୍ତ୍ତ୍ୟ ମଣ୍ଡଳରେ ମୁଁ ଜନ୍ମ ହେଲେ ତୁମ ନାମକୁ ଭୁଲିବି ନାହିଁ। ପିଲାଟା ଜନ୍ମ ହେଇପଡ଼ିଛି, ମୁଁ ଆକୁ ଆପଦେ ରାଗି ଦେବି। ପୁଣି ଥରେ କୃଷ୍ଣକୁ ଡାକିଛି, ଆ କରିଛି, ମାୟା ଗ୍ରାସ କରିଛି। କହିଲା, ହେ ମା, ମତେ ତମେ କିଛି ଖାଦ୍ୟ ଦେବାକୁ, ତାହେଲେ ଏ ପିଣ୍ଡରୁ ପ୍ରାଣଟା ଚାଲିଯିବ। ମା ସବୁ ଲଜ୍ଜାକୁ ନିବାରଣ କରି ସ୍ତନ୍ୟପାନ କରି କ୍ରମେ କ୍ରମେ ପିଲାଟା ବଢିବାକୁ କହିଛି। ବାଲ୍ୟ ସଙ୍ଗେ ଗତ ବାଲ୍ୟ ଆଜ୍ଞା,